ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ପିଆଜରେ ଚାହାପତି ମିଶାଇବା ଆଉ ତାକୁ କ'ଣ କାମରେ ଲଗାଇବା, ସେ ବିଷୟରେ ଆପଣମାନଙ୍କ ପାଇଁ ଅଛି। ତା ସହିତ ବହୁତ ୟୁଜଫୁଲ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବହୁତ ହି କାମରେ ଆସିବ। ତ ଡେରି କରିବା ନେଇ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସେମ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳେଇବ ଆଉ ଆପଣମାନଙ୍କର ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା।
ପ୍ରଥମ ଟିପ୍ସଟି ହେଉଛି ଆପଣମାନଙ୍କ ପାଇଁ ରସୁଣର। ରସୁଣ ଆମେ ଯେତେବେଳେ ଚପିଂ କରିଥାଉ, ଏମିତି ଗ୍ରେଟରରେ ଯେତେବେଳେ ଗ୍ରେଟ୍ କରିଥାଉ, ତ ଆମର କ'ଣ ହେଇଥାଏ ନା, କରିବା ଦ୍ୱାରା ଯେହେତୁ ସେଇଟା ଛୋଟ ଛୋଟ ହେଇଥାଏ, ଧୀରେ ଧୀରେ ହେଇ କ'ଣ ହେଇଥାଏ ନା, ଆମର ନଖ କିମ୍ବା ହାତ ଆଙ୍ଗୁଠି ଏସବୁ କ'ଣ ଘଷିକି ଖଣ୍ଡିଆ ହେଇଯାଇଥାଏ। ଆଉ ଯଦି ବହୁତ କରିବାର ଅଛି, ତାହେଲେ ତ ନିହାତି ଭାବେ ଥରେ ଥରେ ତ ହାତ ଖସିଯାଏ, ଯେଉଁଟାକି ଆମର ବାଜିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ପଲିଥିନ୍ ନେଇଯିବେ। ଯେଉଁ ପଲିଥିନ୍ ସାହାଯ୍ୟରେ ଆପଣମାନେ ଗ୍ରେଟ୍ କରିବେ, ଦେଖିବେ କେତେ ସୁନ୍ଦର ଭାବେ ଆପଣଙ୍କର ନା ତ ଗ୍ରେଟରଟା ନଷ୍ଟ ହେବ, ମାନେ ନଷ୍ଟ ହେବ ମାନେ ଯେଉଁ କଣା ଭିତରେ ପଶିକି ଯେହେତୁ ଚାରିଆଡ଼େ ପୁରା ବଲ ବଲ ହେଇକି ଲାଗିଯାଏ, ସେମିତି ଲାଗିବନି କି ଆପଣଙ୍କର ହାତ ବି ଟୋଟାଲି ଛିଣ୍ଡିବନି। ଘଷୁ ଘଷୁକା ବେଳେବେଳେ ଯେଉଁ ଖସିଯାଏ, ସେମିତି ହାତ ବି ଛିଣ୍ଡିବନି, ଆପଣଙ୍କର ସୁନ୍ଦର ଭାବେ ଚପିଂ ହେଇଯିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ମୋର ସୋୟାବିନ୍ ବଡ଼ିକୁ ନେଇକି। ସୋୟାବିନ୍ ବଡ଼ି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, ଖାଇବା ବି ଦରକାର, କାହିଁକିନା ସେଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଯଦି ଏଇଟା ଭେଜାଲ ପଡ଼ିଗଲା, ତାହେଲେ ପ୍ରୋଟିନ୍ ବଦଳରେ ଆଉ କିଛି ଆମ ବଡ଼ିକୁ ଚାଲିଯାଏ। ସେଥିପାଇଁ ବୋଲି ପରଖି ନେବା ଯେ କେଉଁଟା ହେଉଛି ପିଓର ଜିନିଷ ଆଉ କେଉଁଟା ହେଉଛି ଭେଜାଲ। କେମିତି ଆମେ ସୋୟାବିନ୍ ଜାଣିବା, ତା'ର ଗୋଟେ ଛୋଟିଆ ଟ୍ରିକ୍ଟେ ଅଛି। କ'ଣ କରିବା ଆମେ, କେମିତି ଜାଣିବା, ତ ଚାଲନ୍ତୁ ଦେଖି ନେଇଯିବା। ପ୍ରଥମେ ହେଉଛି କ'ଣ କରିବା ନା, ଟିକେ ଗରମ ପାଣି ନେଇଯିବା। ତ ଗରମ ପାଣିରେ ଆମେ କ'ଣ କରିବା ନା, ସୋୟାବିନ୍ଟାକୁ ପକାଇ ନେଇଯିବା। ପକାଇ ସାରିଲା ପରେ କ'ଣ ହେବ ନା, ଦେଖିବେ ସୋୟାବିନ୍ ଯେଉଁଟା ଭେଜାଲ ଥିବ, ସେଇଟା ତା'ର ଯେତିକି ବି ଆକାର ଥିବ, ତା'ଠାରୁ ଅଳ୍ପ ଟିକିଏ ନାକୁ ହେବ, ବଡ଼ ହେବ। ଆଉ ଯେଉଁଟା ପିଓର ଜିନିଷ ଥିବ, ସେଇଟା ବହୁତ ବଡ଼ ହେଇକି ଫୁଲିଯାଏ। ପକାଇ ସାରିଲା ପରେ ଦେଖିଲେ ଜାଣିପାରିବେ। ତାପରେ ହେଉଛି ଆଉ ଗୋଟେ ଜିନିଷ ଜାଣିପାରିବେ, ଯେଉଁଟାକି ତାକୁ ଆମେ ଯେତେବେଳେ ଏମିତି ପକାଇ ସାରିଲା ପରେ ତାକୁ ଟିକେ ଚିପୁଡ଼ି ଥାଉ, ତା ଦେହରୁ ଗୋଟେ ରଙ୍ଗ, ବହୁତ ଗାଢ଼ା ରଙ୍ଗ ଆସିଥାଏ, ଯେଉଁଟାକି ଆମର ଦେହ ପାଇଁ ଜମା ବି ଭଲ ହେଇନଥାଏ। ସେଇଟା ହେଉଛି ମାନେ ଆମର ଜାଣିନେବା ଯେ ସେଇଟା ପିଓର ନୁହଁ, ଆମର ଭେଜାଲ ଅଛି ବୋଲି। ସେମିତି ସୋୟାବିନ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଏଇଟା ଫୁଲି ଯାଇଛି ଆଉ ତା ଭିତରୁ ଦେଖନ୍ତୁ ମୁଁ ଚିପୁଡ଼ୁଛି, କୌଣସି ବି ତା ଦେହରୁ ରଙ୍ଗ ସେମିତି କିଛି ବାହାରୁନି। ମାନେ ଯେମିତି ଗାଢ଼ା ରଙ୍ଗ ଯେଉଁ କହନ୍ତି ବାହାରି ପଡ଼େ ଟିକେ, ସେମିତି କିଛି ବାହାରୁନି। ନର୍ମାଲି ମୋର ଯେମିତି ପାଣିରେ ବତୁରେଇଛି, ପାଣି ଯେମିତି ସେମିତି ହିଁ ଦେଖାଯାଉଛି। ପାଣିଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଆଶା କରୁଛି ଆପଣମାନେ ଏଇ ଜିନିଷଟା ଆପ୍ଲାଏ କରିବେ। ଯେତେବେଳେ କି ଆପଣମାନେ ସୋୟାବିନ୍ ବଡ଼ିକୁ ଆପଣମାନେ ୟୁଜ୍ କରିବେ, ସେତେବେଳେ ଏମିତି ପାଣିରେ ପକାଇକି ଆପଣମାନେ ଜାଣିପାରିବେ କେଉଁଟା ଆପଣମାନଙ୍କର ଭଲ ଆଉ କେଉଁଟା ଭେଜାଲ ଅଛି। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଏମିତି ତକିଆ ଖୋଳକୁ ନେଇକି। ତକିଆ ଖୋଳ ମାନେ ତକିଆ ଖୋଳ ଆମର ଯେତେବେଳେ ବହୁତ ସାରା ଯେତେବେଳେ ଆମର ବେଡ଼ସିଟ୍ ଆସିଯାଇଥାଏ, କିଛି ତ ତକିଆ ଖୋଳ ଚିରି ଯାଇଥାଏ, କିଛି ତ ତକିଆ ଖୋଳ ଆମ ପକାଇ ନଥାଉ, ଯେହେତୁ ବେଡ଼ସିଟ୍ ଚିରି ଯାଇଥାଏ। ତ ସେମିତି କିଛି ତକିଆ ଖୋଳକୁ ଆମେ ମାନେ ଆଜି କାମରେ ଲଗାଇବା, ବହୁତ ହି ସୁନ୍ଦର କାମରେ ଆପଣମାନଙ୍କର ଲାଗିବ। ତ ତାକୁ କ'ଣ କରିବେ, ଏମିତି ମଝି କରିକି ସେ ମଝି ସେଣ୍ଟରରେ ଗୋଟେ କାଟି ନେଇଯିବା। ଟିକେ ଛୋଟ କଣା କରିକି ତାକୁ କାଟି ନେଇଯିବା। ଦେଖନ୍ତୁ, ମୁଁ ଯେମିତି ମଝିରେ ଭାଗ କରିକି କାଟିଲି, ସେମିତି ଆପଣମାନେ କ'ଣ କରିବେ ନା, କାଟି ନେଇଯିବେ। କାଟି ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ହ୍ୟାଙ୍ଗର ସାହାଯ୍ୟରେ ତାକୁ କ'ଣ କରିବେ ନା, ପସେଇକି ହ୍ୟାଙ୍ଗିଂ କରି ନେଇଯିବେ। ତ ହ୍ୟାଙ୍ଗିଂ କରିସାରିଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଆମ ଘରର ଅର୍ଗାନାଇଜର୍ ବନିକି ରେଡ଼ି, ଯେଉଁଟାକି ଆମେ ଯେଉଁ ଜିନିଷକି ୟୁଜ୍ କରୁନଥିଲୁ, ତାକୁ ରିୟୁଜ୍ କରିକି ଆମେ କେମିତି କରିଦେଲେ। ଏଇଟା ହେଉଛି ଆପଣମାନେ ଏମିତି ଚାହିଁଲେ ତାକୁ କ'ଣ କରିବେ ନା, କୌଣସି ଏକ କବାଟ ପଛପଟେ ରଖି ନେଇଯିବେ। ଆଉ ଯେଉଁ ପିଲାମାନଙ୍କର ଖେଳନା ହେଇଥାଏ ନା, ଏପଟ ସେପଟ ଖେଳା ଖେଳି ହେଇକି ପଡ଼ିଥାଏ, ତାକୁ ଆପଣମାନେ କ'ଣ କରିବେ ନା, କବାଟ ପଛପଟେ ଆରାମସେ ଏମିତି ଗୋଟେ ବନେଇ ଦେଇକି ଏମିତି କଣ୍ଢେଇ ହଉ, ଖେଳନା ଯାହା ବି କିଛି ଅଛି, ସବୁ ଗୋଟେ ଜାଗା ଆପଣମାନେ ଷ୍ଟୋରେଜ୍ କରିକି ରଖିପାରିବେ, ଯେଉଁଟାକି ଇଆଡ଼େ ସିଆଡ଼େ ଖେଳେଇ ହେଇକି ଆପଣମାନଙ୍କର ଘର ଇଆଡ଼େ ସିଆଡ଼େ ଅସନା ହେବ ନାହିଁ। ଆଉ ବି ଗୋଟେ ଜିନିଷ, ଯଦି ଆପଣମାନେ ଚାହିଁବେ ଆ ଦେହରେ ଯେଉଁଟାକି ସଫା କରିବା ପାଇଁ ଚାହୁଁଥିବେ, ଏଠି ସେଠି ପକାଇବା ଅପେକ୍ଷା ଆପଣମାନେ ଏମିତି କରିକି ତା ଭିତରେ ରଖି ନେଇଯିବେ ଗୋଟେ ଜାଗାରେ। ଯେତେବେଳେ କି ଫୁଲ୍ ହେଇଯିବ, ଆପଣମାନେ ନେଇକି ସଫା କରି ନେଇଯିବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖି ନେଇଯିବା, ଯେଉଁଟାକି ଆମେ ପିଆଜରେ ଚାହାପତି କାହିଁକି ବ୍ୟବହାର କରିବା, ତା'ର କାରଣ କ'ଣ, ମାନେ କ'ଣ ଫାଇଦା ଅଛି ଆମମାନଙ୍କ ପାଇଁ।
ତ ଚାଲନ୍ତୁ ଦେଖି ନେଇଯିବା। ପ୍ରଥମେ ତ ଆମକୁ ପିଆଜ ହିଁ ଦରକାର। ପିଆଜକୁ କାଟି ନେଇଯିବା। ତ ପିଆଜକୁ କାଟି ସାରିଲା ପରେ ଏଇଭଳି ଭାବେ ତାକୁ କ'ଣ କରିବା ନା ଖଣ୍ଡ ଖଣ୍ଡ କରିକି, ମାନେ ଫଡ଼ା ଗୁଡ଼ାକ ଇଏ କରିଦେବା, ଖୋଲି ନେଇଯିବା। ଯେହେତୁ ସେଇଟା ଜଏଣ୍ଟ ହେଇକି ଥାଏ, ତାକୁ କ'ଣ କରିବା ନା ଭଲ ଭାବରେ ଖୋଲି ନେଇଯିବା। ତା ଦେହରେ ଆମେ ପକାଇ ନେଇଯିବା ଆମର ଚାହାପତି। ଚାହାପତି ପକାଇ ସାରିଲା ପରେ ସେଥିରେ କ'ଣ କରିବା ନା ଗୋଟେ ସସ୍ପେନ୍ରେ ନେଇଯିବା। କୌଣସି ଏକ ପ୍ୟାନ୍ ଆପଣମାନେ ବସେଇ ନେଇଯିବେ, ସେଥିରେ ପକାଇ ନେଇଯିବେ। ଚାହା ହେଉଛି 2 ଚାମଚ ପକାଇ ନେଇଯିବେ। ସେଥିରେ ପକାଇକି ତାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ଦେଇ ଦେଇକି ତାକୁ କ'ଣ କରିବା ନା ଫୁଟେଇବେ। ପୁରା ଭଲ ଭାବରେ ତାକୁ ପୁରା ଫୁଟେଇ ନେଇଯିବେ। ଦେଖନ୍ତୁ, ଏଇଟା ଛୋଟ ଗ୍ଲାସ୍ ଅଛି, ସେମିତି ଛୋଟ ଗ୍ଲାସ୍ରେ ହିଁ ପାଣି ଗୋଟେ ଗ୍ଲାସ୍ ପୁରା ଦେଇଦେବେ। ତାକୁ ମାନେ ଭଲ ଭାବରେ ତାକୁ ଫୁଟେଇ ନେଇଯିବେ। ଫୁଟେଇ ସାରିଲା ପରେ ଦେଖନ୍ତୁ, ଫୁଟେଇ ସାରିଲା ପରେ ଏଇଟାକୁ କ'ଣ ନା ତା'ର ଗୋଟେ ରଙ୍ଗ ପୁରା ବଢ଼ିଆ ସେ ପୁରା ଗାଢ଼ା ରଙ୍ଗ ହେଇକି ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଇଗଲା ପରେ ହିଁ ତାକୁ କ'ଣ କରିବେ ନା ଗୋଟେ ଜାଗାକୁ ଆପଣମାନେ କାଢ଼ି ନେଇଯିବେ। କାଢ଼ି ସାରିଲା ପରେ ତାକୁ କ'ଣ କରିବେ ନା ଥଣ୍ଡା କରିବାକୁ ଛାଡ଼ି ନେଇଯିବା। ଥଣ୍ଡା ହେଇସାରିଲା ପରେ, ହାଲକା ଯେତେବେଳେ ଥଣ୍ଡା ହେଇଯିବ, ସେଥିରେ କ'ଣ କରିବେ ନା ତେଲ ପକାଇ ନେଇଯିବେ। ଯେକୌଣସି ତେଲ ଆପଣମାନେ ଘରେ ୟୁଜ୍ କରୁଥିବେ, ସେଇ ତେଲ ଯେଉଁଟାକି ଆପଣମାନେ ମୁଣ୍ଡରେ ଲଗାଉଛନ୍ତି, ଯେକୌଣସି ତେଲ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ଆପଣମାନେ ନେଇଯିବେ। ଆଉ ଏଇଭଳି ଭାବେ କ'ଣ କରିବେ ନା ତୁଳାରେ ଗୋଟେ ଡିପ୍ କରି ନେଇଯିବେ। ଆଉ ଯେତେବେଳେ କି ମୁଣ୍ଡ ସାମ୍ପୋ କରିବାର 2 ଘଣ୍ଟା ପୂର୍ବରୁ ଆକୁ କ'ଣ କରିବେ ନା ଏମିତି ଏଇଭଳି ଭାବେ ଲଗେଇ ନେଇଯିବେ ସ୍କାଲ୍ପରେ। ତ ତାପରେ କ'ଣ ହେବ ନା ଆପଣମାନଙ୍କର ହେୟାର୍, ଜାଣିଥିବେ ପିଆଜ ଆଉ ଚାହାପତିର ମିଶ୍ରଣରେ ମାନେ ହେୟାର୍ କେତେ ଗ୍ରୋ କରିବ ଆପଣମାନେ ଜାଣିପାରୁଥିବେ। ମାନେ ଏକରେ ତ ଚାହାପତି ସାଇନିଂ କରିବ ଆଉ ପିଆଜଟା ଆପଣମାନଙ୍କର ହେୟାର୍ ଗ୍ରୋଥରେ ସାହାଯ୍ୟ କରିବ। ନିହାତି ଭାବେ ଆପଣମାନେ ଯେତେବେଳେ କରୁଛନ୍ତି, ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଆପଣମାନେ ଏଇଭଳି ଆପଣଙ୍କର ହେୟାର୍ର କେୟାର ନିଅନ୍ତୁ ଆଉ ଆପଣଙ୍କ ହେୟାର୍କୁ ବହୁତ ହି ସୁନ୍ଦର ଆଉ ସାଇନିଂ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ।
ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ମୁଁ ଆସିବି। ଜୟ ଜଗନ୍ନାଥ।